Hello friends, good morning to all. Welcome to the my new vlog. So ଉଠିବାର ଏକା ମୋର ଆଜି ଲେଟ୍ ହେଇଗଲା। ଆଜି ମୋର ହେୟାର କଟ୍ କରିବା ପାଇଁ ମୁଁ ଆଜି ଆସିଛି ଆଉ 3 ନମ୍ବର ଲିଷ୍ଟ ଲାଗିଛି। କ'ଣ କରିବା, ଆଉ ଦୋକାନଟା ଦେଖେଇଦେବି, ଆମର ପାଖାପାଖି ଏକା ମାର୍କେଟ ତଳେ। ଦେଖାଯାଉଛି କେମିତି କାଟିବ। ନିଶ ଦାଢ଼ି ବି ବଢ଼ିଗଲାଣି। ହଉ, ଗଲେ ଜଣାପଡ଼ିବ କ'ଣ ହେଉଛି। ଆଜି କାଟିବି, ସାଇଡ଼୍ରେ ବି କାଟିଦେବି, ଉପରୁ ବି ଛୋଟ ଛୋଟ କରି କାଟିଦେବି। ଗୁଡ୍ ଲୁକ୍। ଘରେ ତ ବହୁତ ଗାଳି କରୁଛନ୍ତି, ଫିର୍ ବି ରଖିବାକୁ ପଡ଼ୁଛି ଚୁଟି, କାରଣ ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ଲେଟ୍ରେ ଉଠିଲି ଆଜି, ଫିର୍ ବି ମାନେ ବାହାରେ ଦେଖିବା ବେଳେ ମାନେ କୁହୁଡ଼ି ଥିଲା 8ଟା ପର୍ଯ୍ୟନ୍ତ। ବହୁତ ଶୀତ ହୁଏ ଏପଟେ କନ୍ଧମାଳରେ। କାରଣ ମୁଁ ଦେଖିବି କାଲିଠୁ, କାଲି ମର୍ଣ୍ଣିଂଠୁ ମୁଁ ନିହାତି ଗୋଟେ ବ୍ଲଗିଂ କରିବି, ସକାଳୁ ଡେ ଲାଇଫ୍ କେମିତି ମୋର କଟୁଛି, ତ ମୁଁ ଗୋଟେ ବ୍ଲଗ୍ କରିକି ଦେଖେଇବି। ବହୁତ ଶୀତ ହେଉଥିଲା ବହୁତ, 8ଟା ଯାଏଁ କୁହୁଡ଼ି ଛାଡ଼ୁନଥିଲା। ଦେଖାଯାଉ କ'ଣ ହେଉଛି। ଚୁଟି କାଟି ଦେଇକି ଯିବା, ତାପରେ ଫ୍ରେଶ୍ ହେବା ଯାଇ ଘରେ।
क्रीम तुम लगा के आई हो।
ପଛରେ କଷ୍ଟମର, ଇଆଡ଼େ ପୁଣି ଆହୁରି କଷ୍ଟମର। ଜଣେ ଫ୍ରି ଫାୟାର ଦଳ ଅଛନ୍ତି। ଦେଖାଯାଉ କେତେ ଟାଇମ୍ ଲାଗୁଛି। ସୋ ଫାଇନାଲି ଚୁଟି କଟା ସରିଯାଇଛି। ବହୁତ ଟାଇମ୍ ପରେ ମଧ୍ୟ ବହୁତ ଭଲ ଚୁଟି କାଟିଛି। ଆଉ ମୋ ଭାଇଟା ଭିଡ଼ିଓ ବନାଇବା ପାଇଁ ବହୁତ ମାନେ ଧନ୍ୟବାଦ। ଦାନ୍ତ ଦେଖୁଛନ୍ତି ଆମ ପ୍ରବୀଣ ଭାଇ ଆଡ଼େ। ଚୁଟି କଟା ସରିଯାଇଛି। ତ କେମିତି ଦେଖାଯାଉଛି, ଫଟୋ ଯାକ ଦେଇଦେବି, ତ ଦେଖିକି କହିବେ। ମୋତେ ନିଶ ରଖିବା ପାଇଁ ଭଲ ଲାଗେନି, ବଟ୍ ମାନେ ଗୋଟେ ମାସ ହେଇନଥାଉଛି, ଜଲ୍ଦି ଉଠି ଯାଉଛି। ତ ଆଜି ଟିକେ ପୁରା ଭଲ କି କାଟିଛି ଜିନିଷଟା। ଆଉ ଗୋଟେ କଥା ମୋର ଏପଟେ ବହୁତ ନୋଟିସ୍ କରିଛି ମୁଁ, ମାନେ ଫାର୍ଷ୍ଟ ଟାଇମ୍ ଯଦି କିଏ ମାନେ କ'ଣ ମାନେ ଭିଡ଼ିଓସ୍ ବନଉଛି, ଯଦି କାହାର ଇଏକୁ ନେଇକି ହୁଏତ ପ୍ରାୟ ଲୋକଙ୍କୁ ପ୍ରୋବ୍ଲେମ୍ ହୋଇଥାଏ, ବଟ୍ ସବୁ ଲୋକଙ୍କୁ ପ୍ରୋବ୍ଲେମ୍ ହୋଇନଥାଏ। କାରଣ ମାନେ ଭିଡ଼ିଓ ସାମ୍ନାରେ ଆସିବା ପାଇଁ ସମସ୍ତେ ମାନେ ଲାଜ କରନ୍ତି କିଏ କିଏ ବି। ମାନେ ଲୋକମାନେ ବହୁତ ଆଗକୁ ଗଲେଣି। ସୋ ମାନେ ଭିଡ଼ିଓସରେ ଏ ଜିନିଷରେ ମାନେ ଏତେ ବି ମାନେ ଇଏ ହେବାଟା ବି ମାନେ ଭଲ ନାହିଁ। ମାନେ ଲାଜ ବହୁତ ହେଇଯାଉଛନ୍ତି ଲୋକମାନେ। ଆଜିକା ଡେଟ୍ରେ ସବ୍ କେତେ କଲେଣି ଦୁନିଆରେ, ତ ନିଜ ଜିନିଷଟାକୁ ଯଦି ସବ୍ କରିବାନି, ସେ ଜିନିଷଟା ମାନେ କେମିତି ଆଗକୁ ବଢ଼ିବ? ଏବେ ଯଦି ମାନେ ଉଦାହରଣ ଧର, ମୁଁ ଗୋଟେ ବିଜନେସ୍ ମନେକର କରୁଛି, ତ ସେଇ ବିଜନେସ୍ଟାକୁ ଯଦି ବି ତାକୁ ପ୍ରମୋଟ୍ କରିବିନି କି ସବ୍ କରିବିନି, ତ ଲୋକ ଜାଣିବେ କେମିତି, ଆଇବେ କେମିତି କଷ୍ଟମର? ବହୁତ ଭଲ ଚୁଟି କାଟିଛନ୍ତି, ବହୁତ ସମୟ ଲାଗିଲା, ବଟ୍ ବହୁତ ଭଲ ଚୁଟି କାଟିଛନ୍ତି। ଲେଟ୍ ହେଇଗଲାଣି, ପ୍ରାୟ ଟାଇମ୍ ଲାଗିଗଲା, ବଟ୍ ଏବେ ଯାଇକି ଫ୍ରେଶ୍ ହେବାକୁ ପଡ଼ିବ ଘରେ। ଘରକୁ ଯିବି ଭାବୁଥିଲି, ମାନେ ଫ୍ରେଶ୍ ହେଇକି କିଛି କାମ ଅଛି କରି ଭାବୁଥିଲି, ବଟ୍ ଏବେ ଛକ ଦେଇକି ଯିବି, କାରଣ ଆମର ଗୋଟେ ଛୋଟ ଦୋକାନଟେ ଅଛି ସେଠିରେ। ଆଉ ଦେଖା କରିବି, ଟିକେ ଟିଫିନ୍ ନେଇକି ଘରକୁ ଯିବି। ଆଉ ଛକରେ କିଏ ଭାଇମାନେ ଥିଲେ ଟିକେ ମିଟଅପ୍ ହେଇଯିବ। ଯାଉଛି ଛକକୁ। ଦିନେ ନିହାତି ଗୋଟେ ଭିଡ଼ିଓ ବନେଇକି ଦେଖିବି ମୋର ଗାଁର, ମାନେ ଟୋଟାଲ୍ ମୋ ଗାଁ ଆକ୍ଚୁଆଲିର କ'ଣ ପାଇଁ କ'ଣ କ'ଣ ଅଛି, ଆଉ କ'ଣ କ'ଣ ପାଇଁ ଫେମସ୍, ଆଉ ମୋତେ କେଉଁ କେଉଁ ଜାଗା ଭଲ ଲାଗେ ମୋ ଗାଁର, ଆରେ ମୁଁ କେଉଁ କେଉଁ ଜାଗାରେ ଭଲ ଟାଇମ୍ ସ୍ପେଣ୍ଡ କରିଛି ମୋ ଗାଁର। ତ କେଉଁ ଦିନ ଗୋଟେ ଭଲ ଭିଡ଼ିଓ ପକେଇବି, ଦେଖିଏ।